ଆପଣ ମାଣବସା ଗୁରୁବାର ହେଉ, ଚଉରା ମୂଳରେ ହେଉ କିମ୍ବା ପଞ୍ଚୁକରେ ହେଉ, ମୁରୁଜ ପକାଇବେ କେମିତି ଦେଖନ୍ତୁ। ବହୁତ ସୁନ୍ଦର ମୁରୁଜ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରଥମେ ଆପଣଙ୍କୁ ଏମିତି ଗୋଟେ ଗୁଲେଇ କରିଦେବେ, ତା ଚାରି ପାଖରେ ଫେର ଗୋଟେ ଗୁଲେଇ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅରୁଆ ଚାଉଳରେ ପକାଇଦେବେ। ତାପରେ ଏମିତି ସବୁ ତ୍ରିଭୁଜ ଟାଇପ୍ର କରିବେ ଚାରିପଟ। ଦେଖନ୍ତୁ, ଗୋଟିଏ ଗୋଟିଏ ତ୍ରିଭୁଜ କଲେ। ଦେଖନ୍ତୁ, ତ୍ରିଭୁଜ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି। ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଗୋଟିଏ ଗୋଟିଏ ତ୍ରିଭୁଜ କରିଦେଲେ। ତ୍ରିଭୁଜ କରିସାରିବା ପରେ ଦେଖନ୍ତୁ, ମଝିରେ ଆପଣ ଗୋଲାପୀ ରଙ୍ଗ ଦେଇପାରନ୍ତି, ଲାଲ ରଙ୍ଗ ଦେଇପାରନ୍ତି। ଦେଖନ୍ତୁ, ଦେଇଦେଲେ ପୁରା ସେ ଗୁଲେଇ ଭିତରେ ପୁରା ଭର୍ତ୍ତି କରିଦେବେ। ଏମିତି ଭର୍ତ୍ତି କରିଦେଇ ସାରିବା ପରେ ତାପରେ ତ୍ରିଭୁଜରେ ବି ଏମିତି ନାଲା ରଙ୍ଗ କି ଗୋଲାପୀ ରଙ୍ଗ ଆପଣଙ୍କ ଚଏସ୍ ଅନୁସାରେ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଯେଉଁ ମଝି ଗାର ରହିଲା ଦୁଇଟି ମଝିରେ, ତା ଦେହରେ ଆପଣ ହଳଦିଆ ରଙ୍ଗ ଆପଣଙ୍କର ମନ ଅନୁସାରେ ଆପଣ ଦେଇପାରିବେ। ତାପରେ ଏମିତି ଗୋଟେ ସ୍ୱସ୍ତିକ ଚିହ୍ନ ବହୁତ ସୁନ୍ଦର ଲାଗିବ। ଏଇଟା ହେଉଛି ଠାକୁରଙ୍କର ଚିହ୍ନ ବା ବ୍ରହ୍ମାଙ୍କର ଚିହ୍ନ କହିପାରନ୍ତି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଅରୁଆ ଚାଉଳରେ ତାପରେ ଗୋଟେ ଗୋଟେ କଉଡ଼ି ଦେଇଛନ୍ତି। କଉଡ଼ି ଦେଇପାରିବେ, ଯାହାହେଲେ ଆପଣ ଚୁନା ମୁଣ୍ଡା ଦେଇପାରିବେ। ତାପରେ ଦେଖନ୍ତୁ, ତା ଚାରିପାଖରେ ପୁରା ସୁନ୍ଦର। ଆଗେ ପ୍ରଥମେ ଆପଣଙ୍କୁ ଆଙ୍କି ଦେବାକୁ ପଡ଼ିବ ବା ରଫ୍ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଜାଗା ଠିକ୍ ଥିବା ଦରକାର, ପ୍ଲେନ୍ ଜାଗା ଥିବା ଦରକାର। ତାପରେ ଦେଖନ୍ତୁ, ସବୁଜ ରଙ୍ଗ, ଖତ ରଙ୍ଗ ଦେଇଦେଲେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ଚାରିପାଖରେ ଗୋଟିଏ ଗୋଟିଏ ଧୀରେ ଧୀରେ ତିଆରି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରୁଛନ୍ତି। ଆପଣ ବି କରିପାରିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ମୁରୁଜ, ସୁନ୍ଦର ଫୁଲ ହେବ। ଦେଖନ୍ତୁ, ତା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କରିସାରିଲିଣି। ଆହୁରି ବି ବାକି ଅଛି, ଟିକେ ଟିକେ ଦେଖନ୍ତୁ। ମଝିରେ ମଝିରେ ସବୁ କ'ଣ ଏମିତି ଧଳା ରଙ୍ଗ ହଉ, ଧଳାରେ କିଛି ଲଗେଇଦେଲେ। ଦେଖନ୍ତୁ, ତାପରେ ଗୋଟେ ଗୋଟେ ପାନପତ୍ର ଭଳିଆ ବାହାର କରିଦେବେ। ତାପରେ ଝୁଣ୍ଟି ଯେଉଁ ଦିଅନ୍ତି ପାଦ ଚିହ୍ନ।